କିଛି ସମୟ ପରେ ସଂସଦରେ ଆରମ୍ଭ ହେବ ଅପରେସନ ସିନ୍ଦୂର ନେଇ ମହାବିତର୍କ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲୋକସଭାରେ ପ୍ରଥମେ ସରକାରଙ୍କ ପକ୍ଷରୁ ଅପରେସନ ସିନ୍ଦୂର ନେଇ ବିଧିବଦ୍ଧ ଭାବରେ ତଥ୍ୟ ରଖିବେ। ଏହାପରେ ବିରୋଧୀଙ୍କ ପକ୍ଷରୁ ପ୍ରସଙ୍ଗକୁ ନେଇ ସରକାରଙ୍କୁ ବିଭିନ୍ନ ପ୍ରଶ୍ନ ପଚରାଯିବା ସହିତ ବିତର୍କରେ ସରକାରଙ୍କୁ ଅଡୁଆରେ ପକାଇବାକୁ ଉଦ୍ୟମ କରାଯିବ। ତେବେ ବିରୋଧୀଙ୍କ ପରେ ସରକାରୀ ଦଳ ପକ୍ଷରୁ ବିରୋଧୀଙ୍କୁ ଜବାବ ଦେବାକୁ ଶାସକ ଦଳର ଦ୍ୱିତୀୟ ନେତା ଭାବେ ଲୋକସଭାରେ ବିତର୍କ ଆରମ୍ଭ କରିପାରନ୍ତି ବିଜେପି ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ଅପରେସନ ସିନ୍ଦୂର ଏବଂ ଏହାପରେ କିଭଳି ବିଶ୍ୱର ଅନ୍ୟ ଦେଶ ସହିତ କୂଟନୈତିକ ସମ୍ପର୍କ ସୁଦୃଢ଼ ହେବା, ଭାରତର ଆତଙ୍କ ବିରୋଧୀ ଆଭିମୁଖ୍ୟକୁ କିଭଳି ସାରା ବିଶ୍ୱ ସମର୍ଥନ କରିବା ପ୍ରସଙ୍ଗରେ ସେ ମତ ରଖିପାରନ୍ତି ବୋଲି କୁହାଯାଉଛି। ଏହାଛଡ଼ା ଅପରେସନ ସିନ୍ଦୂର ପରେ ଟିମ୍ ଲିଡର ଭାବେ ସଂସଦୀୟ ଦଳ ସହ ବିଦେଶ ଗସ୍ତ ବେଳେ କିଭଳି ସାରା ବିଶ୍ୱ ଭାରତ ସପକ୍ଷରେ ଛିଡ଼ା ହୋଇଥିଲା, ସେ ନେଇ ସଂସଦରେ ଗୋଟି ଗୋଟି କରି ତଥ୍ୟ ରଖିପାରନ୍ତି ବୈଜୟନ୍ତ ପଣ୍ଡା। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିତର୍କରେ ଭାଗ ନେଇ ଅଭିଭାଷଣ ରଖିପାରନ୍ତି ବୋଲି କୁହାଯାଉଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର, ଦିଲ୍ଲୀରୁ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଆଉ କିଛି ସମୟର ଅପେକ୍ଷା ରହିଛି, ଯେହେତୁ 12ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି, ତା ପରବର୍ତ୍ତୀ ସମୟରେ ହୁଏତ ଇଏ ଆରମ୍ଭ ହୋଇପାରେ ଅପରେସନ ସିନ୍ଦୂର ନେଇ ମହାବିତର୍କ। ତେବେ ଆଜି କେମିତି ଦେଖିବାକୁ ମିଳିବ ମାହୋଲ? ଆପଣଙ୍କୁ ଲାଗୁଛି ଯେ ସେପଟେ ବିରୋଧୀଙ୍କ କଥା କୁହନ୍ତୁ, ଏପଟେ ଶାସକ ଦଳର କଥା କୁହନ୍ତୁ, ସମସ୍ତଙ୍କୁ ଯଦି ଦେଖିବା ଆମେ ଏଇ ଅପରେସନ ସିନ୍ଦୂର ଯେଉଁ ଆଲୋଚନା ରହିଛି ତାକୁ ନେଇକି?
ଦୁର୍ଗାମାତା, ଦେଖନ୍ତୁ, ଅପରେସନ ସିନ୍ଦୁରକୁ ନେଇକି ଠିକ 12ଟା ସମୟରୁ ଚର୍ଚ୍ଚା ଆରମ୍ଭ ହେବ ଏବଂ ବର୍ତ୍ତମାନ ଯେହେତୁ 12ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ବନ୍ଦ ରହିଯିବ, ମୁଲତବୀ ରଖାଯାଇଛି ଏବଂ ଲୋକସଭା ଓ ରାଜ୍ୟସଭାରେ ଆପଣ ଜାଣିଛନ୍ତି 16 16 32 ଘଣ୍ଟା ଧରିକି ମଧ୍ୟ ଚର୍ଚ୍ଚା ହେବ। ଆଜି ଲୋକସଭାରେ 16 ଘଣ୍ଟା ଚର୍ଚ୍ଚା ହେବ ଏବଂ ଚର୍ଚ୍ଚାକୁ ପ୍ରଥମେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହିଁ ଆରମ୍ଭ କରିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଯାହାକି ବର୍ତ୍ତମାନ ବୈଜୟନ୍ତ ପଣ୍ଡା, ଯିଏକି ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ ରହିଛନ୍ତି, ସେ ମଧ୍ୟ ଏହି ଚର୍ଚ୍ଚାରେ ଭାଗ ନେବେ ଏବଂ ଏସ୍ ଜୟଶଙ୍କର, ଯିଏକି ବୈଦେଶିକ ମନ୍ତ୍ରୀ, ସିଏ ମଧ୍ୟ ଭାଗ ନେବେ। ନିଶିକାନ୍ତ ଦୁବେ ମଧ୍ୟ ସାମିଲ ହେବେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଖୋଦ୍ ଏ ଚର୍ଚ୍ଚାରେ ସାମିଲ ହୋଇପାରନ୍ତି ବୋଲି ଯାହା ଚର୍ଚ୍ଚା କରାଯାଉଛି। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ବିରୋଧୀ ମାନେ ଯେଭଳି ହୋହାଲା ହଟ୍ଟଗୋଳ କରିକି ଗୋଟେ ସପ୍ତାହ ଧରିକି ସେମାନେ ଗୃହ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରୁଛନ୍ତି, ଗୃହ ଚାଲି ପାରୁନାହିଁ। ଆଜି ମଧ୍ୟ ସକାଳୁ ଯେତେବେଳେ 11ଟାରେ ଆରମ୍ଭ ହେଲା ଗୃହ କାର୍ଯ୍ୟ, ସେତେବେଳେ ବିରୋଧୀ ମାନେ ହୋହାଲା ହାଙ୍ଗାମା କରିଥିଲେ। ପ୍ରତିବାଦ ସ୍ୱରୂପ ସେମାନେ ଯେଭଳି ଭାବରେ ଗୃହରେ ବିଶୃଙ୍ଖଳା ଆଚରଣ କରିଥିଲେ, ଯାହାକୁ ନେଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଗଲା 12ଟା ପର୍ଯ୍ୟନ୍ତ। 12ଟାରେ, ଠିକ 12ଟାରେ ଗୃହ କାର୍ଯ୍ୟ ସ୍ୱାଭାବିକ ହଉଛି ନା ବିରୋଧୀ ମାନେ ପୁଣି ହୋହାଲା ହଟ୍ଟଗୋଳ କରୁଛନ୍ତି, ତାକୁ ଦେଖିବାର ବାକି ରହିଛି। ଏବଂ ଅପରେସନ ସିନ୍ଦୁରକୁ ନେଇକି ଯେଭଳି ଭାବେ ସମୟ ନିର୍ଘଣ୍ଟ କରାଯାଇଛି ଏବଂ କଂଗ୍ରେସକୁ ମଧ୍ୟ ସମୟ 3 ଘଣ୍ଟା ଦିଆଯାଇଛି, ସମସ୍ତ ବିରୋଧୀ ନେତାମାନଙ୍କୁ ମଧ୍ୟ ସମୟ ଦିଆଯାଇଛି। ତେବେ ଦେଖିବାର କଥା ହଉଛି ଯେ ବିରୋଧୀ ମାନଙ୍କ ପକ୍ଷରୁ ଯିଏକି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏବଂ ଗୌରବ ଗୋଗୋଇ ଏ ବିତର୍କରେ ସାମିଲ ହେବେ, ସେମାନଙ୍କର କଣ ଆଭିମୁଖ୍ୟ ରହିବ ଏବଂ କିଭଳି ସେମାନେ ସରକାରଙ୍କୁ ଘେରାବନ୍ଦୀ କରିବେ, କେଉଁ ଯୋଜନା ବା କେଉଁ ରଣନୀତି ସେମାନେ ଆପଣେଇବେ, ତାକୁ ଦେଖିବାର ବାକି ରହିଛି। ଏବଂ ସରକାର କିଭଳି ଭାବେ ତାଙ୍କର ଦୃଢ ଜବାବ ଦେବେ ବା କିଭଳି କାଉଣ୍ଟର ଷ୍ଟ୍ରାଟେଜି ସରକାର କରିଛନ୍ତି ଏବଂ କେଉଁ କେଉଁ ପ୍ରଶ୍ନ ଗୁଡ଼ିକ ଆସିପାରେ। ସମ୍ଭାବ୍ୟ ପ୍ରଶ୍ନ ଭିତରୁ ଆମେ କହିପାରିବା ଯେ କଂଗ୍ରେସ ପକ୍ଷରୁ ଯେଭଳି ଭାବେ ବାରମ୍ବାର ଗଣମାଧ୍ୟମରେ କୁହାଯାଉଛି, ପହଲଗାମ ଆକ୍ରମଣ ଘଟଣାରେ ଯେଉଁ ଆତଙ୍କବାଦୀ ମାନେ ସାମିଲ ହୋଇଥିଲେ, ସେମାନେ କଣ ପାକିସ୍ତାନରୁ ଆସିଥିଲେ କି ନାହିଁ, ଏ ପ୍ରଶ୍ନ ମଧ୍ୟ।
ନିଶ୍ଚିତ ଭାବରେ ଶିବାନନ୍ଦ, ଇଏ ନଜର ରହିବ, ପ୍ରକୃତରେ ମାହୋଲ କଣ ରହୁଛି ସଂସଦର ଆଜି ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଶିବାନନ୍ଦ।